ବିଏମ୍ସିର ୱାର୍ଡ ନମ୍ବର 63ରେ ୱାର୍ଡରେ ଦିନେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ଅବସରରେ ବର୍ଷକ ମଧ୍ୟରେ ହୋଇଥିବା ଉନ୍ନୟନମୂଳକ କାମର ହିସାବ ଦେଇଛନ୍ତି ବିଏମ୍ସି ମେୟର, ଅତିରିକ୍ତ କମିଶନର। ଲୋକଙ୍କ ଦାବି ଆଧାରରେ ପ୍ରସ୍ତୁତ ହେଲା ଉନ୍ନୟନମୂଳକ କାମର ତାଲିକା। ଏହି କାର୍ଯ୍ୟକ୍ରମ ଧର୍ମ ବିହାର କମ୍ୟୁନିଟି ସେଣ୍ଟରଠାରେ ମେୟର ସୁଲୋଚନା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ସୁଜାତା ଛୋଟରାୟଙ୍କ ସହ ଅତିରିକ୍ତ commissioner Subhendu Sahu, zonal deputy commissioner Rabinarayan Jethi, assistant commissioner Mrutyunjay Mohapatra, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଶାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ୱାର୍ଡରେ ଦିନେ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଛନ୍ତି। ୱାର୍ଡରେ ଦିନେ କାର୍ଯ୍ୟକ୍ରମ ଦିନକୁ ଦିନ ବେଶ ଆଦୃତ ହେବାରେ ଲାଗିଛି। ଏହା ସହ ଓଦା ଓ ଶୁଖିଲା ବର୍ଜ୍ୟ ଅଲଗା କରି ସମସ୍ତେ ଦେବା ସହ ଅନ୍ୟମାନଙ୍କୁ ଓଦା ଶୁଖିଲା ଅଲଗା କରି ଦେବା ପାଇଁ ପ୍ରବର୍ତ୍ତାଇବାକୁ ମେୟର ନିବେଦନ କରିଛନ୍ତି।